ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu family vlog. ତ ଦେଖନ୍ତୁ, ଆଜି ଦେଇ ଆସିଯାଇଛି। ମୋ ବାପା ବୋଉ ସବୁ କ'ଣ ପଠେଇଛନ୍ତି ଦେଖନ୍ତୁ। ମୁଁ ଏଇଆକୁ ଭୁବନେଶ୍ୱରରେ ଖୋଜି ହେଉଥିଲି ପାଣି କଖାରୁ ବାରମ୍ବାର।
ବାପା ବୋଉ ନୁହଁ, ଜନ୍ ଦେଇ।
ଜନ୍ ଦେଇ। ଜନ୍ ଦେଇ ମୋ 4 ନମ୍ବର ମାଉସୀ ପଠେଇଛି। ଆପଣମାନେ ଦେଖିଛନ୍ତି, ମୋ ସାନ ମାଉସୀ ଆଣିକି ଆସିଥିଲା ସାଦଖିଆ, ଆଉ ଇଏ ମୋ 4 ନମ୍ବର ମାଉସୀ ପରିବା ପଠେଇଛି। ଦେଖନ୍ତୁ, ଏଇଠି ସବୁ ମାନେ ଦେଶୀ ଜିନିଷ। ମୁଁ ଦେଶୀ ଜିନିଷ ଭଲ ପାଏ, ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଦେଶୀ ଜିନିଷ ବହୁତ ଭଲ ପାଏ। ଦେଇ ଦୀର୍ଘ 4 ଦିନ ପରେ ଗାଁରୁ ଆସିଗଲା। ତ ଏଠି ପାଣି କଖାରୁ ଦେଶୀ ଜିନିଷ ପୁରା ମୋର ଫେଭରେଟ୍। ଏଠି ଭୁବନେଶ୍ୱରରେ ମିଳେନି ପାଣି କଖାରୁ। ଏଠି ଗୋଟା କଖାରୁ, ଦେଶୀ ଲେମ୍ବୁ। ଅବଶ୍ୟ ମୁଁ ଲେମ୍ବୁ ଖାଉନି ଆଉ କମଳା ବି ଖାଉନି। ମାନେ ଯେ ଗୋଟେ ସବୁ ଅଜିବ ଅଜିବ ଇଚ୍ଛା ସବୁ ଏବେ ହେଉନି। ଏବେ ସେଗୁଡ଼ା ସବୁ କମଳା ଲେମ୍ବୁ ଆଉ ଇଚ୍ଛା ହେଉନି। ଆଉ ଅମୃତଭଣ୍ଡା ତ ଆପଣମାନେ ମନା କଲେ ଖାଇବାକୁ, ଆମ ଘରକୁ ଆସୁନି। କ'ଣ ହେବ କେଜାଣି?
ଜନ୍ ଦେଇ କହୁଛି ଆଜିକାଲି ସେଟା ଅଛି ଅମୃତଭଣ୍ଡା ସିଝେଇକି ମେଞ୍ଚେ ମେଞ୍ଚେ ଖାଇବ ନା।
ଆଜିକାଲି କଥା ନୁହେଁ, ଆଜିକାଲି ହିଁ ସେଇଟା କହୁଛନ୍ତି, ସେଇଟା ଆଜିକାଲି ହିଁ କହୁଛନ୍ତି। ତ ଏଠି ଦେଶୀ ବାଡ଼ିର ପୁରା ମାନେ ବାଡ଼ି ଦେଶୀ ଜହ୍ନି ପୁରା। ଦେଖନ୍ତୁ ସବୁ ପରିବା ପତ୍ର, ଜହ୍ନି, ଭେଣ୍ଡି। ଟିକେ ଟିକେ ପରିବା ପତ୍ର ଦେଖେଇଦେଲି, ମଝିରେ ମଝିରେ ଦେଖେଇ ଦେଉଛି ଆପଣମାନଙ୍କୁ। ସବୁବେଳେ କ'ଣ ଦେଖେଇବି ପରିବା ପତ୍ର? ମାନେ ଏମିତି ଭାବେ, ତାପରେ ଭାବେ ଯେ ନାଇଁ, ଆମ ଗାଁରୁ ଆସିଛି, କିଏ ଦେଇଛି, ସେଗୁଡ଼ା ସବୁ ମାନେ ଟିକେ ଜାଣିବା ଦରକାର ଆପଣମାନଙ୍କର ନା, ନହେଲେ ଆପଣମାନଙ୍କର କମେଣ୍ଟ ଆସେ ଯେ କିଏ କ'ଣ ଦେଉଛନ୍ତି ନା ନାହିଁ। ତ ଏଇ ସମୟରେ
କୁଆଡ଼େ ଆଇଛି? କୋଉ ଗାଁରୁ? ମାଉସୀ ଘର ଗାଁ?
ମାଉସୀ ଘର ଗାଁ ଯାଇକିରି କୁଆଡ଼େ ମାଉସୀ ଆସିଥିଲା, ମାନେ ମୋ ମାମୁଁ ଘରକୁ, ଆମ ଘରକୁ, ମୋ ବାପାଙ୍କ ଘରକୁ। ତ ସେଠୁ ଏଠୁକୁ ଆସିଛି, ମାନେ କୋଉଠୁ ଘୁରି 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 ମୋ ପାଖରେ ଆସି ପହଞ୍ଚୁଛି। ଓଉ ଆସିଛି, ଓଉ ଝୋଳ ହବ। ମୁଁ ଶୁଣିଥିଲି ଓଉ ଆଳୁ ସାରୁ ଗୋଟେ ଆଇଟମ୍।
ହଁ, ସେଇ କହୁଥିଲା।
ସେଇଟା ମୁଁ କରିବି। ଏଇଟା ଖାଇବି ବୋଲି ଓଉ ମଗେଇଥିଲି। ଏଠି ହାଟରୁ ଓଉ ଆଣିଲେ ଏତେ ଟେଷ୍ଟ ଲାଗୁନି ନା, ଓଉ ଗୁଡ଼ା ମାନେ ଭଲ ମିଳୁନି। ଏଠି ଟିକେ ଭଲ ଅଛି।
ନାଇଁ, କୋଉ ଯେତେବେଳେ ଖାଇବା କଥା କହିବ ବାପାଙ୍କୁ, ବାପା ତାଙ୍କର ମାଗଣା ଆମର କିନ୍ତୁ ଗଛ ନଷ୍ଟ ହଉଛି ଆଣିବ।
ଏଠି ବହୁତ ସାରା ଭୃସଙ୍ଗ ପତ୍ର, ବାଡ଼ିର ଭୃସଙ୍ଗ ପତ୍ର, ଏତିକି ସାରା ପରିବା ପତ୍ର ଆସିଛି ଆଉ ଦେଶୀ ଦେଶୀ ଜିନିଷ। ପାଣି ଘରଟା ବହୁତ ଖୋଜୁଥିଲି, ଏଠି ମିଳୁନଥିଲା। ତ ଆପଣମାନେ ଖୋଜୁଛନ୍ତି ଯେ ଆଉ ବହୁ ଜଣ କମେଣ୍ଟ ଆସୁଛି ଏଇଠି ମୋର ଯେ ଶାଶୁ ଘରୁ କ'ଣ କିଏ ଆସୁନାହାନ୍ତି, ଶାଶୁ ଘରୁ କ'ଣ ଭଲ ମନ୍ଦ ଆସୁନି, ଶାଶୁ ତ ଆସନ୍ତି କି ଆସୁନାହାନ୍ତି। ତ କମେଣ୍ଟ ଆସୁଥିଲା। ତ ମୁଁ ଏଇଠି ଟିକେ ଛୋଟରେ ଆନ୍ସର୍ ଦେଇଦେଉଛି ଆପଣମାନଙ୍କୁ। ତ ଶାଶୁଘର ସାଙ୍ଗରେ ମୋର ଏବେ କଣ୍ଟାକ୍ଟ ନାହିଁ ବିଲକୁଲ। ମୋର କ'ଣ, ଆମ କାହାର ବି ନାହିଁ। ଯେମାନେ ଆପଣମାନେ ଭାବୁଛନ୍ତି ବର୍ଷା କ'ଣ କଥା ହେଉନି, ବର୍ଷାର ବି ନାହିଁ। ଆଉ ମୋ ହଜବେଣ୍ଡ ତାଙ୍କର ବି କଣ୍ଟାକ୍ଟ ନାହିଁ। ତ ଶାଶୁଘର ସହିତ ଏବେ ବିଲକୁଲ କଣ୍ଟାକ୍ଟ ନାହିଁ ନା ମୁଁ ମୋର କୌଣସି ପ୍ରେଗନେନ୍ସିର ଖବର ଜଣେଇନି ଏଯାକେ। ଆଉ ମୁଁ ଯେମିତି କହିଛି ଯେ ମୋର ବ୍ଲଗ୍ ଦେଖୁଛନ୍ତି, ତ ବ୍ଲଗ୍ରୁ ତ ସମସ୍ତେ ମୋ ବ୍ଲଗ୍ ସମସ୍ତେ ଦେଖନ୍ତି, ଆଉ ମୋ ବନ୍ଧୁବାନ୍ଧବ, ଆମ ଶାଶୁ ଘରେ କି ସବୁଆଡ଼େ ଦେଖନ୍ତି। ତ ମୁଁ ଆଉ ଜଣେଇବି କ'ଣ? ସେଇ ଇଏରେ ମୁଁ ଜଣାଏନି। ସେମିତିରେ ତ ଶାଶୁଘର ରିଲେସନ୍ କ'ଣ କ'ଣଟା ସେଟା ଆପଣମାନେ ସବୁ ଏବେ ଜାଣିଛନ୍ତି, ଯେତିକି ସବୁ ଜାଣିଛନ୍ତି। ତ ବେଶୀ କ'ଣ କହିବି? ତ ଏବେ ନୋ କଣ୍ଟାକ୍ଟ ଶାଶୁଘର ସହିତ। ସେଥିପାଇଁକା ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, ମାନେ ମୋ ପ୍ରେଗନେନ୍ସି 5 ମନ୍ଥ ଯାଇକି ଦେଖିବା ପଛରେ କ'ଣ ହେବ। ଆସିନାହାନ୍ତି, ଆସିବେନି ବୋଲି କିଛି ଠିକ୍ ଠିକଣା ନାହିଁ। ତ କେବଳ ଏବେ ଯାକେ ଆସିନାହାନ୍ତି। କିଛି ଜିନିଷ ବି ଦେବା ନେବା ଏବେ ଆମର ନାହିଁ। ଲାଷ୍ଟ ଯାହା ଆମେ ରଜରେ ଯାଇଥିଲୁ ସେତିକି ବାସ୍, ତାପରେ ଆମର ଆଉ ସେମିତି କିଛି ଆଉ ନାହିଁ। ଏଇଟା ଆପଣମାନଙ୍କର କମେଣ୍ଟ ଆସୁଛି ବୋଲି ମୁଁ ଆପଣମାନଙ୍କୁ ବାସ୍ ଏଇଠି କିଛି କହିଦେଲି ଯେ ଏବେ ଆମର କଣ୍ଟାକ୍ଟ ନାହିଁ କିଛି। ଚାଲନ୍ତୁ, ମୁଁ ଟିକେ କାମ ସାରେ, ତାପରେ କଥା ହେଉଛି। ଦେଖନ୍ତୁ, ଆରଥରକ ଆପଣମାନେ କହିଲେ ଯେ କଖାରୁ ଚିନୁ ଗୋଟା କାଟିବନି। ଏଥରକ ବି ମୋର ମନ ନଥିଲା, ମୁଁ ଏଇନେ କାଟି ଦେଇଥାନ୍ତି। ତ ଏଇଠି ବର୍ଷା କାଟୁଛି କଖାରୁ, ଆମର ବାଣ୍ଟ ହେବ, ଦେଇଦେବ ତାଙ୍କ ମ୍ୟାଡ଼ାମଙ୍କ ପାଇଁ କଖାରୁ ଖଣ୍ଡେ। ଭଲ ଭାବରେ କରେ କିନ୍ତୁ ଆମର ଏ ହାତ କଟିଯିବ ଯେ ସେଠି ବାଡ଼ୁ ବାଡ଼ୁ ପଳେଇଯିବ, ପଳେଇଯିବ ତ ଅନେଇଥିବୁ।
ଗାଁରେ ଯୋଉଟା ଅଛି ଅଜାଙ୍କର ଯୋଉ ପନିକି, ସେ ଭଲ ପନିକି।
ବଡ଼ ପନିକି।
ବଡ଼ ପନିକି, ହାତ ପନିକି କିଛି ହବନି।
ବଡ଼ ପନିକି ମୋତେ ସେଇଟା ଭଲ ଲାଗେ ନା। ତା ଉପରେ ଯୋଉ ବସିବ ଦେଖିଛୁ ଟି? ପୁରା ପାହାଡ଼।
ନିଜ ହାତ କଣ୍ଟ୍ରୋଲ ହଉନଥିବ ସିଏ।
ପୁରା ପାହାଡ଼ ପନିକି।
ଆଉ ସେ ଭଲ ନା ବଡ଼ ବଡ଼ କରିବାକୁ ଆଉ।
ଆରଥର କଖାରୁ ଆସିଥିଲା, ଭାଜି ଭାଜି ଖାଇଥିଲୁ ବନା, ସେଇଟା ଦେଇଦେ। ତ ଆମର ତ ସେମିତି ବୋଉ କେବେ ଏଗୁଡ଼ା କହିନି ଯେ କଖାରୁ କାଟିବ ନ କାଟିବ, ଆମର ସେମିତି କିଛି ବି ନାହିଁ।
ପ୍ୟାକ୍।
ତ ଆଜି କିନ୍ତୁ ମୋର ମନ ନଥିଲା, କାଟି କାଟି ଦେଇଥାନ୍ତି ଏଇନେ। ତ ବର୍ଷା କାଟିଲା ଆଜି ଆଉ।
ଦେଇ ଅଧା ଆଉ।
ପାଣି କଖାରୁ ଯଦି ନେବ ଗୋଟେ ନେଇଯା।
ନାଇଁ, ତାଙ୍କର ପାଣି କଖାରୁ କେଜାଣି ଖାଆନ୍ତି କି ନାହିଁ ଜାଣିନି ଆଉ।
ଭଣ୍ଡା ନିଅ, ଭଣ୍ଡା ଭଲ।
ହୁଁ, ଭଣ୍ଡା ନିଅ, ଆମର ଖାଇବ।
ପାଣି କଖାରୁଟା ଆମ ଘରେ ହେଲେ ଯେତିକି ଟେଷ୍ଟ ଲାଗେ, ମୋତେ ଆଉ କାହା ଘରେ ଏତେ ଟେଷ୍ଟ ଲାଗେନି। ସେଥିପାଇଁକା ନେଲେ ମ୍ୟାଡ଼ାମ କାଇଁ ମ୍ୟାଡ଼ାମ କରିବେ, ଆମେ ଖାଇବୁ। ମୁଁ ସେଥିପାଇଁ ଆମ ଘରେ ହିଁ ପାଣି କଖାରୁଟା ଏନ୍ଜୟ କରେ ଭଲ।
ପାଣି କଖାରୁ ଲାଉ ଆମ ଇଏ ବାପାଙ୍କ ଆଇଟମ୍, ଆମେ ତାଙ୍କଠୁ ଶିଖିଛୁ। ଆମର ସେଇ ହିସାବରେ ଭଲ হয়।
ତାଙ୍କ ଖାଇବେନି।
ଲେମ୍ବୁ।
ଲେମ୍ବୁ।
ଏତେ ଆମର କ'ଣ ହେବ? ତରକାରୀ ଦେଖନ୍ତୁ, ଏଠି ବର୍ଷା କରିଛି ଫୁଲକୋବି ତରକାରୀ। ଫୁଲକୋବି ତରକାରୀ ହେଲା ଆମର ଫାଇନାଲି। ଆଉ ପାଣି କଖାରୁ ମୁଁ ଆଜି କାଟିଥାନ୍ତି, କିନ୍ତୁ ମୋତେ ଫୁଲକୋବି ତରକାରୀ କେବେଠୁ ଇଚ୍ଛା ଥିଲା। ଆଳୁଟା ଦାବିଲୁ ଟିକେ। ଦେଖନ୍ତୁ, ଏଠି ଫୁଲକୋବି ତରକାରୀ ଆଜି ହେଲା ଆମର ଏଇ ସିଜିନ୍ର ପ୍ରଥମ। ସିମ୍ କରି ଘୋଡ଼ା ଆଉ ଟିକେ। ଏଇ ସିଜିନ୍ର ପ୍ରଥମ ଫୁଲକୋବି ତରକାରୀ ଆମର ଆଜି ରନ୍ଧା ହେଇଛି। ବର୍ଷା କରିଛି, କହିଲା ମୁଁ କରିଦେବି, ତ ସେ ତାର ଫୁଲକୋବି ତରକାରୀ କଲା। ସିମ୍ କରି ଘୋଡ଼ା, ଆଉ ଭାଙ୍ଗେନି। ତ ଆମର ଫୁଲକୋବି ତରକାରୀ ହେଲା ଫାଇନାଲି। ବହୁତ ଦିନ କାଳ ମୁଁ କହୁଥିଲି ଖାଇବି ଖାଇବି, ତ ବର୍ଷା ଆଜି ଫୁଲକୋବି ତରକାରୀ ରାନ୍ଧିଲା। ଦେଖନ୍ତୁ, ଆଜି ଏମିତି ହେଲା ଯେ ମୁଁ ଆଉ ରୋଷେଇରେ କିଛି ଆଉ ହାତ ମାରି ପାରିଲି ନାହିଁ। ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲି। ତ ଆଜି ବର୍ଷା ଦିଦି ସବୁ ରୋଷେଇ କରିବାକୁ ପଡ଼ିଲା। ତାପରେ ଫୁଲକୋବି ତରକାରୀ ତ ସେ କହିଲା ଯେ ମୁଁ କରିଦେବି, ମୁଁ କରିଦେବି। ସେ କହିଲାନି, ମୁଁ କହିଲି ହଁ କରୁ। କରିବା ଗୋଟେ ଅଭ୍ୟାସ କରିବାଟା ବି ଦରକାର। ଯାହା ହେଲେ ବି ରୋଷେଇ ସମସ୍ତଙ୍କୁ ଶିଖିବା ଦରକାର। ସେ ତାର ଫୁଲକୋବି ତରକାରୀ ଆଉ ଥରେ ରାନ୍ଧିଥିଲା। ମୋରି ବ୍ଲଗ୍ ଦେଖିକିରି ସେ ତାର ରାନ୍ଧି ଦେଇଥିଲା। ତ ସେ ଆଜି ପୁଣି ଥରେ ଫୁଲକୋବି ଲାଲ ଲାଲ ତରକାରୀ କରିଛି। ଦେଖନ୍ତୁ, ଏବେ ଫଟୋ ଉଠେଇବ, ଷ୍ଟାଟସ୍ ରଖିବ, ମେଡ଼୍ ବାଇ ମି ଫୁଲକୋବି କରି। ଏଠି ଅଣ୍ଡା ଆମଲେଟ୍ ମଧ୍ୟ ବର୍ଷା କରିଛି। ସବୁ ତ ସିଏ ଆଜି କରିଛି।
କହୁଥିଲି ମୋର ଦାଦାଙ୍କର ତଳେ ଅଛି, ତମର ଡାଙ୍ଗୁଆଟା ଅଛି।
କଲିଫ୍ଲାୱାର କରି। ଆଉ କୁକୁ ମଧ୍ୟ ବେଣୀ ବାନ୍ଧି ଦେଇଛି, ଦେଖାଅ।
ତମେ କହିଲ ତ ଫୁଲକୋବି କରି, ସିଏ କହିଲେ କଲିଫ୍ଲାୱାର କରି।
ଦାଦା, କ'ଣ ଭଲ ଲାଗିଲା?
ବଢ଼ିଆ।
ବଢ଼ିଆ।
କାଇଁ?
ଫଟୋ ଉଠଉଛି ବା, ରହିପାରୁନୁ। ଏ ଫଟୋ ଉଠା ହେଉଛି ଏବେ ସବୁ ସେଇ ମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମୋତେ, ମୁଁ ଆଜି ବହୁତ ଖୁସି ଏଇଟା ପିନ୍ଧିକିରି। କାହିଁକି ସବୁ କହୁଛି, ଟିକେ ଶୁଣନ୍ତୁ ଆପଣମାନେ, ଦେଖିଦିଅନ୍ତୁ ଆଗ ଭଲସେ, ତାପରେ ମୁଁ କହୁଛି, ସବୁ କଥା କହିବି। ଏ ଡ୍ରେସ୍ର ବହୁତ ମାନେ ସୁଖଦାୟକ ଖୁସି ବାଲା ଷ୍ଟୋରି ଅଛି, ଦୁଃଖ ବାଲା ବି ଅଛି, ବହୁତ ହି ଦୁଃଖ। ପୁରା କଷ୍ଟଲି ସୁଟ୍ ପିସ୍ଟା ଅନଲାଇନ୍ରୁ ଆଣିଥିଲି। ଆଉ ୟା ପଛରେ କାହାଣୀଟା ହେଲା ଯେ ମୁଁ ମୋ ଖୁଦ୍ କେ ଇନକମ୍ରୁ ମୁଁ ଆଣିଛି ଏଇଟା। ଖୁଦ୍ କେ ଇନକମ୍ରୁ ମୁଁ ଆଣିଛି। ମୋତେ ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି। ମୁଁ ମୋ ନିଜ ଇନକମ୍ରେ, ମୋର ବହୁତ ଦିନର ସ୍ୱପ୍ନ ଥିଲା, ମୁଁ ମୋ ଲାଇଫ୍ରେ କେବେ ହ୍ୟାଣ୍ଡଲୁମ୍ର ସମ୍ବଲପୁରୀ କୁର୍ତ୍ତୀ କି ସମ୍ବଲପୁରୀ ଟପ୍ସ କିଛି କେବେ କିଣିନି କି ପିନ୍ଧିନି। ଇଣ୍ଟରେଷ୍ଟ ଆସେନା ମୋତେ ସମ୍ବଲପୁରୀ। ଆଉ ଯେବେ ଇଣ୍ଟରେଷ୍ଟ ଆସିଲା, ସେବେ ଏତେ କଷ୍ଟଲି ଦେଖିକିରି ଆଣିବାକୁ ଇଚ୍ଛା ହୁଏ ନା। ତ ଏମିତି କିନ୍ତୁ ଆଗରୁ ମୋତେ ଇଣ୍ଟରେଷ୍ଟ ଆସୁନଥିଲା, କ'ଣ ସମ୍ବଲପୁରୀ। ମୋତେ ଏଇ 2-4 ବର୍ଷ ଇଣ୍ଟରେଷ୍ଟ ଆସୁଥିଲା। ଇଣ୍ଟରେଷ୍ଟ ଆସିଲା ପରେ ଏବେ ତାପରେ ପଇସା ଦେଖିକିରି ଜାଣିଥିବେ ଆପଣମାନେ ହ୍ୟାଣ୍ଡଲୁମ୍ ଗୁଡ଼ା କେତେ ଦାମ। ଇଏ ଦେଖାଯାଉଛି ଏଇଆ, ମୁଁ ଆପଣଙ୍କୁ ଦାମ କହିବି। ଦେଖାଯାଉ ତ ବହୁତ ସୁନ୍ଦର ଲାଗୁଥିବ, କାହିଁକିନା ସମ୍ବଲପୁରୀ ମୁଁ ଜାଣିଛି ବହୁତ ସୁନ୍ଦର ଲାଗେ। ତ ଏଇ 6-7 ମାସ ତଳେ, 8 ମାସ ତଳେ ମୁଁ ମୋ ଖୁଦ୍ କେ ଇନକମ୍ରୁ କିଛି ପଇସା ସେଭ୍ କରିକିରି ମୋର ଏଇ ସ୍ୱପ୍ନଟା ପୂରଣ କଲି ଯେ ମୋର ଗୋଟେ ହ୍ୟାଣ୍ଡଲୁମ୍ ପିସ୍ଟେ ରହିବ। ମୁଁ ଏଇଟା ଆଣିଥିଲି, 3200 ଟଙ୍କା ପଡ଼ିଥିଲା। ଏଇଟା ପୁରା ସେଟ୍ ପିସ୍ଟା ଦୁପଟ୍ଟା ସହିତ, ଦେଖିପାରୁଥିବେ ଡିଜାଇନଟା। ଆଉ ପୁରା ସେଟ୍ ପିସ୍ଟା ଆଣିଥିଲି, 3200 ପଡ଼ିଥିଲା ହ୍ୟାଣ୍ଡଲୁମ୍ର। ଆଉ କିନ୍ତୁ ଟେଲର ବାଲା ଏତେ ବାଜ୍ୟ କରିଛି, ମାନେ ଏତେ ବାଜ୍ୟ କରିଛି, ମାନେ ଦୁଃଖ ଲାଗିଲା। ଆଜି ଟ୍ରାଏଲ୍ କଲି, କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା ଆଉ ପ୍ରେଗନେନ୍ସିର ସିମ୍ପଟମ୍ରେ ଦେହ ଫେହ ସବୁ ଖରାପ ଲାଗୁଥିଲା। ମୁଁ ପିନ୍ଧି ପାରିନଥିଲି, ଟ୍ରାଏଲ୍ କରିନଥିଲି। ଆଜି ଖୋଲିକି ଟ୍ରାଏଲ୍ କଲା ବେଳକୁ ବେକ ପୁରା ବଡ଼ କରିଦେଇଛି, କାଖ ପାଖ ସବୁ ଫିଟିଂ ହେଇନି। 700 ଟଙ୍କା ମଜୁରୀ ବନିଆରେ ନେଇଥିଲା। ମାନେ ଟୋଟାଲ୍ ଡ୍ରେସ୍ଟା କହିଲେ 4000 ଟଙ୍କା ଖର୍ଚ୍ଚ ହେଇଛି ପାଖାପାଖି ଆରାଉଣ୍ଡ। ମାନେ ଏତେ ଏଇଟା ଦୁଃଖ ଲାଗିଲା ଏଇନେ। ମୁଁ ଏତେ ଖୁସି ଥିଲି ସମ୍ବଲପୁରୀଟା କୋଉଦିନ ପିନ୍ଧିବି। ଆକ୍ଚୁଆଲି ଏ ଡ୍ରେସ୍ଟା ମୁଁ ବନେଇଥିଲି ନୂଆଖାଇ ପାଇଁ, ନୂଆଖାଇରେ ପିନ୍ଧିବି ବୋଲି। ନୂଆଖାଇ ବେଳେ ମୋ ଦେହ ବହୁତ ଖରାପ ଥିଲା, ମୁଁ ପିନ୍ଧି ପାରିଲି ନାହିଁ। ଏତେ ମାନେ ପ୍ଲାନିଂ କରିଥିଲି ଯେ ମୁଁ ସମ୍ବଲପୁରୀ ପିନ୍ଧିବି ନୂଆଖାଇରେ, ନୂଆଖାଇ ପାଇଁ ବନେଇଥିଲି, ନୂଆଖାଇରେ ପିନ୍ଧି ପାରିଲିନି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ ମୋ ଲାଇଫ୍ର ହେବାକୁ ଯାଉଛି, ସେଥିପାଇଁ ମୁଁ ଏବେ ରେଡ଼ି ହେଇଛି, ଘରୁ ବାହାରୁଛି। ଯଦି ମୁଁ ସକ୍ସେସ୍ ହେଲି, ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ବଟ୍ ଏଇଟା ଗୋଟେ ସକ୍ସେସ୍, ଏଇଟା ଗୋଟେ ଖୁସି ଯେଉଁଟାକି ସେୟାର କଲି। କାହାକୁ ଲାଗୁଥିବ କିଛି ଛୋଟ ମୋଟ, କିନ୍ତୁ ମୋ ପାଇଁ ବହୁତ ହି ବଡ଼। ଆଉ କେମିତି ଲାଗୁଛି କହିବେ ଏଇ ଡ୍ରେସ୍ଟା? ଦାମ ତ କହିଲି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ?
ଆପଣମାନଙ୍କର ଏମିତି କିଛି ଇଚ୍ଛା ଅଛି ନା ନାହିଁ କହିବେ। ପ୍ୟାଣ୍ଟଟା ମୁଁ ପଲାଜୋ ବନେଇଥିଲି, ମୋତେ ପଲାଜୋ ଷ୍ଟାଇଲଟା ଇଚ୍ଛା ହେଉଥିଲା। ତାପରେ ଏମିତି ଷ୍ଟ୍ରେଟ୍ କଟ୍ କୁର୍ତ୍ତି। ବଟ୍ ସବୁ ଠିକ୍ ଅଛି ମୋତେ, କିନ୍ତୁ ଏ ବେକ ପର୍ସନ୍ ଆଉ କାଖ ମାନେ ପୁରା ବିଗାଡ଼ି ଦେଇଛି। ସେ ଟେଲରକୁ ଯିବି ଏବେ। 2 ମାସ 3 ମାସ ଡ୍ରେସ୍ ଆଣି ସାରିଥିଲି, ଏବେ ସେ ମାନିବ କି ନାହିଁ? ତ ଚାଲନ୍ତୁ, ମୁଁ ଯେଉଁ କାମରେ ଯାଉଛି ସେଇଟା ସକ୍ସେସ୍ ହେଇକିରି ଆଜି ଆସି ସାରେ, ତାପରେ ଆମେ କଥା ହେବା। କେମିତି ଲାଗୁଛି କହିବେ ମୋତେ। ମୁଁ ଆଜି ବହୁତ ଖୁସି ଏଇଟା ପିନ୍ଧିକିରି। ବହୁତ ଦିନର ସ୍ୱପ୍ନ ମୁଁ ପୂରଣ କଲି ନିଜର ଇନକମ୍ରେ, ଖୁଦ୍ କେ ଇନକମ୍ ସେ। ପତିଦେବଙ୍କୁ ତ ଏତେ ଟଙ୍କାର ଡ୍ରେସ୍ ମାଗି ହେବନି, ମାଗିଥିଲେ ଦେଇଥାନ୍ତେ ବି, ସେ ତ ସବୁ ବଜେଟ୍ ପୂରଣ କରିବେ। ବଟ୍ ମାଗିବାକୁ ବି ଇଚ୍ଛା ହୁଏ ନା, ତାଙ୍କ ପଇସାରେ ତ ଘର ଦ୍ୱାର ପିଲା ଛୁଆ ସବୁ ଚଳୁଛି। ମୁଁ ମୋର ସଉକଟା ପାଇଁ ତାଙ୍କୁ ମାଗିଲିନି, ମୁଁ କହିଲି ମୁଁ ମୋ ଇନକମ୍ରେ ଆଣିବି, ଏଇଟା ମୁଁ ଚାହିଁଥିଲି। ତ କେମିତି ଲାଗୁଛି କହିବେ। ଚାଲନ୍ତୁ, ମୁଁ ଆସେ। ତ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ରିଲାଏନ୍ସ ସ୍ମାର୍ଟ। ଇଏ କୁଆଡ଼େ କରିଛୁ? ଆମେ ଆସିଯାଇଛୁ ରିଲାଏନ୍ସ ସ୍ମାର୍ଟ। ଏଇଠି ଆମ ସ୍ୱପ୍ନ ଆଜି ସାକାର ହେବାର ଅଛି। ଦେଖିବା କ'ଣ ହେଉଛି, ଆଜି ଆମ ସ୍ୱପ୍ନ ସାକାର ହେଉଛି କି ନାହିଁ। ବହୁତ ବାଧା ବିଘ୍ନ ଭିତରେ ଆମେ ଆସିଛୁ। ବହୁତ ବାଧା ବିଘ୍ନ ଚାଲିଥିଲା, ଏବେ ନୁହେଁ, ବହୁତ ଦିନର ବାଧା ବିଘ୍ନ। ରିଲାଏନ୍ସ ସ୍ମାର୍ଟରେ ପହଞ୍ଚିଗଲୁ। ବୁଝିଲି।
8 GB RAM ରହିବ, 512 GB SSD।
ଏଠି ଆମର ସମସ୍ତେ ଦେଖୁଛନ୍ତି।
ଗ୍ରାଫିକ୍ସ କାର୍ଡ଼ ନାହିଁ।
ଦେଇ ବି ଅଛି।
ମଡେଲ ଫଡେଲ ବନ୍ଦ ବାନ୍ଦ ହେଇଯାଉଛନ୍ତି।
ଇଲେକ୍ଟ୍ରୋନିକ୍ସର ତମେ ସେମିତି ବନ୍ଦ କଣ୍ଟିନ୍ୟୁଅସ୍ ଆପଣଙ୍କର ଗ୍ରୀନ୍ କଲର୍ର କିବୋର୍ଡ଼।
Metallic colour.
ଏଇଟା ସିଲଭର କଲର୍।
ସିଲଭର।
ଏଇଟା ବ୍ଲାକ୍ କଲର୍, ସିଲଭର।
ସୋ ଫ୍ରେଣ୍ଡସ୍, ଏଠି ଆମେ ଆସିଗଲୁ ଫ୍ରିଜ୍ ଦେଖିବା ପାଇଁକା। ତ କିଛି ପ୍ଲାନିଂ ନଥିଲା, ବଟ୍ ଇଚ୍ଛା ହେଲା କ'ଣ, ଆମେ ଦେଖିବାକୁ ଆସିଗଲୁ ଡବଲ୍ ଡୋର୍ ଫ୍ରିଜ୍। ଆଉ ଏଠି ଦେଖି ନେଉଛୁ କେମିତି କ'ଣ ସବୁ ଅଛି ସିଷ୍ଟମ୍ ଏଥିରେ କ'ଣ। ଆଉ ସେପଟରେ କିନ୍ତୁ ଆମେ ଅଲଗା ଜିନିଷ ଦେଖୁଥିଲୁ, ଯେଉଁଟାକି ଆପଣମାନେ ଆଉ କିଛି ସମୟ ପରେ ଜାଣିପାରିବେ କେଉଁ ଜିନିଷଟା ଆମେ ଦେଖୁଛୁ ଆଉ ଫାଇନାଲି ନେବାକୁ ଅଛି କି ନାହିଁ, ଫାଇନାଲି ନେଉଛି କି ନାହିଁ ମୁଁ ସେପଟରେ। ତ ଏଠି ଦେଖନ୍ତୁ, ସେ ଡବଲ୍ ଡୋର୍ ବାଲା ଫ୍ରିଜ୍ ସାମସଙ୍ଗର। ଆଉ ଗୋଟେ ବି ଆମେ ସେପଟରେ ଦେଖୁଥିଲୁ। ସବୁକି ଦେଖି ନେଉଛୁ ଭଲସେ। କେବେଠୁ କିନ୍ତୁ ଗୋଟେ ଡବଲ୍ ଡୋର୍ ଫ୍ରିଜ୍ ଇଚ୍ଛା ଥିଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଧନତେରସ ଆଗକୁ ଆସୁଛି, ଆଉ କିଛି ଏବେ ଫାଇନାଲ୍ ହେଇନି। ମୁଁ ଆପଣମାନଙ୍କୁ କ'ଣ ଆଉ କହିବି, ବଟ୍ ଖାଲି ଦେଖି ଦେଉଛୁ। ଆଉ ଏଠି ତ ରିଲାଏନ୍ସ ସ୍ମାର୍ଟରେ ସବୁ ଜିନିଷ ଥାଏ ଇଲେକ୍ଟ୍ରୋନିକ୍ସରେ। ତ ସେଠି ସବୁ ଯାକ ଆମେ ଦେଖୁଥିଲୁ, ଟିଭି ବି ଦେଖୁଥିଲୁ, LED ସବୁ ଦେଖିଛୁ। ବଟ୍ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଦେଖୁଥିବେ କେତେ ଭେରାଇଟିଜ୍ ଡବଲ୍ ଡୋର୍ ଫ୍ରିଜ୍ ସବୁ। କେହି ଲୋକ ନାହାନ୍ତି, ସମସ୍ତେ ଲୋକ ପଳେଇଗଲେଣି, କାଉଣ୍ଟର କ୍ଲୋଜ୍ ହେବାକୁ ବସିଲାଣି। ଆମେ ଆସିକି ଏଠି ବସି ପଡ଼ିଛୁ ଖାଇବା ପାଇଁକା। ତ ଆମର କ'ଣ କିଣିଲୁ କ'ଣ ନାହିଁ, ମୁଁ ଘରକୁ ଗଲେ ସବୁ ଦେଖେଇବି, କହିବି। ତ ଭୋକ ହେଉଥିଲା ପ୍ରବଳ, ଟିକେ ସୁପ୍ ପିଇବାକୁ ଇଚ୍ଛା ହେଲା। ତ ଏଠିକି ଆମେ ଆସିଛୁ ସୁପ୍ ପିଇବାକୁ। ଏ ସୁପ୍ ପିଇବି, ମଞ୍ଚାଓ ସୁପ୍। ତାପରେ ଆମେ ଘରକୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ସେପଟେ ଛୁଆ ବ୍ୟସ୍ତ ହେଉଥିଲେ, ଛୁଆଙ୍କୁ ଛାଡ଼ିକି ଆସିଛୁ। ତ ଏଠି ଟିକେ ତାଙ୍କ ପାଇଁ ବି ପାର୍ସଲ୍ ଏଠୁ ନେଉଛୁ ଆମେ ଚାଉମିନ୍। ଆଉ ଏଠି ମୁଁ ଟିକେ ସୁପ୍ ପିଇବି, କିନ୍ତୁ ଲେଟ୍ ହେଇଯାଇଛି। ଦେଇ କହିଲା ଉପରେ ଅଛି, ଖାଇବ ଯାଅ ଭଲ ମନ୍ଦ। ବେଳୁ କିଛି ଅପସନ୍ ହିଁ ନାହିଁ, ସବୁ ଖତମ, କ୍ଲୋଜ୍ ଉପରେ କାଉଣ୍ଟର ପଛପଟରେ କ୍ଲୋଜ୍ ଉପରେ ସବୁ, କେହି ନାହାନ୍ତି। ତ ଯାହା ଯେମିତି ସୁପ୍ ଟିକେ ଖାଇକିରି ଯିବୁ ଏଠୁ। ଏବେ ଆମର ଆସିଗଲା ମଞ୍ଚାଓ ସୁପ୍। ମଞ୍ଚାଓ ସୁପ୍ଟା ଏନ୍ଜୟ କରିବା। ଆଉ ଆମର ସ୍ୟାଣ୍ଡୱିଚ୍।
ସେ ଯେଉଁ କ'ଣ କହୁଥିଲା କହିଲୁ, ଯେଉଁ ଇଏଟା ଲଗେଇଦେଲେ ତମ ଟିଭି ସ୍ମାର୍ଟ ଭଳିଆ ଚାଲିବ।
କ'ଣ ଲଗେଇଦେଲେ?
ଏ ଯେଉଁ ଜିଓ ଫାଇବର।
ଜିଓ ଭଲ ଅଛି।
ଜିଓ ଫାଇବର।
ହେଲା। 900 କେତେ ଟଙ୍କା, ଇଏ କେତେ ପଡ଼ିବ ଷ୍ଟାର୍ଟିଂ?
ଫ୍ରେଣ୍ଡସ୍, ମୋତେ ସୁପ୍ ପିଇବାକୁ ବହୁତ ବହୁତ ଇଚ୍ଛା ଥିଲା, କିନ୍ତୁ ସୁପ୍ ଖାଇନି ବହୁତ ଦିନ ହେଲା ବାହାରେ, ଘରେ ତ ଛାଡ଼। ଆଉ ମୋର ଆଜି ଖାଇଲି। ବହୁତ ଗରମ ଅଛି, ବହୁତ ଗରମ।
ଶୁଭାରମ୍ଭ ମୁଁ କଲି।
ଖୁସି? Yes, I am so happy. ତା ଦେହରେ ଆଉ କିଛି ନାହିଁ ଲୋ ଧନ, ସେଗୁଡ଼ା ସବୁ ଅଛି, ପାପା ଦେଖିବେ।
ମୁଁ ଏଟା ଆନିମେସନ ଆଉ ଟ୍ରାନଜିସନ କରିବି
ବର୍ଷା ଦିଦି ଚଲେଇଲେ ଲ୍ୟାପଟପ୍। ମୁଁ ଏଯାକେ ହାତ ମାନି। ଶୁଭାରମ୍ଭ କଲେ ବର୍ଷା ଦିଦି, ଏଯାକେ ମୁଁ ଚଲେଇନି।
ଷ୍ଟାର୍ଟ ହଉନି।
ଶୁଭାରମ୍ଭ କଲେ। ପାଗଳମାନେ କ'ଣ ଜାଣିଛନ୍ତି କେମିତି ଚଲେଇ ପକେଇଲେ ଲ୍ୟାପଟପ୍। ଲ୍ୟାପଟପ୍ ଲ ଅକ୍ଷର ଜାଣିନଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଲ୍ୟାପଟପ୍ ଆସିଲା। ଆପଣମାନେ ଦେଖିଥିବେ, ମୁଁ ଲାଷ୍ଟ ଇୟର୍ ଲ୍ୟାପଟପ୍ କେତେ ଖୋଜୁଥିଲି, କେତେ ମାତ୍ରାରେ ଖୋଜୁଥିଲି ଲ୍ୟାପଟପ୍, ଫାଇନାଲି ଆଣିନଥିଲି। ଆପଣମାନେ ବହୁତ ଜଣ ସଜେଷ୍ଟ ବି କରିଥିଲେ, ଏଇଟା ଆଣ, ସେଇଟା ଆଣ, ବଟ୍ ସେତେବେଳେ ମୋର ଗଲା ପରେ ସୋରୁମ୍କୁ ବଜେଟ୍ ବି ସୁହାଇଲାନି। ତ ମୁଁ ସେବେଠାରୁ ଏବେ ଯାକେ ପୁରା ଷ୍ଟପ୍ କରିଦେଲି, ସ୍ଥଗିତ ରଖିଦେଲି। ଦେଖିବା କେବେ ଆଣିବି, ସୁବିଧା ହେବ। ତ ଏବେ ଆଜି ଫାଇନାଲି ମୋର ସ୍ୱପ୍ନ ସାକାର ହେଲା, ମୋର ଲ୍ୟାପଟପ୍ ଆସିଲା। ଆଉ 3 ବର୍ଷ ଯେବେଠୁ ବ୍ଲଗିଂ କଲିଣି, ସେବେଠୁ ଲ୍ୟାପଟପ୍ ଗୋଟେ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ଲ୍ୟାପଟପ୍ରେ ଏଡ଼ିଟ୍ କରିବି, ଲ୍ୟାପଟପ୍ ଚଲେଇବି। ଆଉ ଫାଇନାଲି ମୋର ଲ୍ୟାପଟପ୍ ଆସିଲା, ବହୁତ ଖୁସି। ତ ଆପଣମାନେ ମୋ ଖୁସିରେ ଖୁସି ନା ନାଇଁ କହିବେ। କେଉଁ ମଡ଼େଲ୍ କ'ଣ ମୁଁ ଏ ଯାକେ ଭଲସେ ଦେଖିନି, ଯାହା ସୋରୁମ୍ରେ ଆମେ ଦେଖିଲୁ, ହଜବେଣ୍ଡ ଦେଖିଲେ। ଆଜି ସମସ୍ତେ ସପିଂରେ ଯାଇଥିଲୁ ମିଶିକିରି, ମ୍ୟାଡ଼ାମଙ୍କର ଫ୍ୟାମିଲି। କ'ଣ ହେଲେ ସେମାନେ ଦେଖିକିରି ସେମାନେ ଏନ୍ଜୟ କରୁଛନ୍ତି, ମୁଁ ଏଯାକେ ଦେଖିନି କି ହାତ ମାରିନି, ଏନ୍ଜୟ କରିନି କିଛି। କିନ୍ତୁ ମୁଁ କରିବି ଆଜି ଭଲସେ, ଚେଞ୍ଜ ଚାଞ୍ଜ କରିସାରେ, ଖାଇ ପିଇ ସାରେ, ଭଲସେ ଦେଖିବି। ତ ମ୍ୟାଡ଼ାମଙ୍କ ଫ୍ୟାମିଲି ଆଉ ଆମର ମିଶି ମାସିକି ଯାଇଥିଲୁ। ମୁଁ ଜାଣିଲି ସେମାନେ ସେଇଠି ଯାଇକିରି ଥିବେ, ସେମାନେ ତାଙ୍କ ଘର ପାଇଁ ସବୁ କିଣାକିଣି କରୁଛନ୍ତି। ଆମର ଦେଖିଲା ବେଳକୁ ସେଇଠି ମାନେ ରିଲାଏନ୍ସ ସ୍ମାର୍ଟ, ଆମେ ଇଲେକ୍ଟ୍ରୋନିକ୍ରେ ସେଇଠି ଆଣୁ। ମୋ ଫୋନ୍, ହଜବେଣ୍ଡଙ୍କ ଫୋନ୍, ଆଜି ଲ୍ୟାପଟପ୍ ବି ସବୁ ସେଇଠୁ ଆଣିଲି। ଆଉ ତାଙ୍କର ସେଇଠି ସବୁ କିଣାକିଣି କରିବାକୁ ଆସିଥିଲେ। ଆଉ ଆମର ଆଉ ଗୋଟେ ଜିନିଷ ବି ଆସିଯିବ, ଆମର ଅପେକ୍ଷା ଥିଲା କେବେଠାରୁ। ଆମର ଫ୍ରିଜ୍ଟା ବି କେବେଠୁ କିଣିବୁ କିଣିବୁ ପ୍ଲାନିଂ ଥିଲା, ଡବଲ୍ ଡୋର୍ ବାଲା। ଆମର ଫ୍ରିଜ୍ ବି ଦେଇ ଆଣୁଛି ମୋର ଲ୍ୟାପଟପ୍। ଆଉ ଆମର ପୁରୁଣା ଫ୍ରିଜ୍ଟା ଆପଣମାନେ ତ ଦେଖିଛନ୍ତି, ତ ସେ ଫ୍ରିଜ୍ଟାକୁ ମୁଁ ସେଲ୍ କରିବାକୁ ଚାହୁଁଛି। ଏଇଠି କହିଦେଉଛି, କାହିଁକିନା ଯେଉଁମାନେ କି ଯଦି ଇଣ୍ଟରେଷ୍ଟେଡ଼ ଥିବେ ତ ସେମାନେ ନେବେ ଫ୍ରିଜ୍ଟାକୁ। ଆଉ ଆମେ ଟିକେ ଡିସ୍କସନ୍ କରିଦେଉ ଘରେ, ଆମେ ପୁରୁଣା ଫ୍ରିଜ୍ଟାକୁ ବିକି ଦେଉଛୁ। ଆମର ଜାଗା ହେଉନି, ସବୁ ଜିନିଷପଟା ଫ୍ରିଜ୍ରେ ଖାଇବା ବେଳେବେଳେ ଭର୍ତ୍ତି ହେଇଗଲେ ମାନେ ସମ୍ଭାଳି ହେଉନି, ବହୁତ ହି ମାନେ ପ୍ରୋବ୍ଲେମ୍ ହେଇଯାଉଛି। ତ ଆମକୁ ଡବଲ୍ ଡୋର୍ ଫ୍ରିଜ୍ଟା କେବେଠୁ ଦରକାର ଥିଲା। ତ ଫାଇନାଲି ଆମେ ପୁରୁଣା ଫ୍ରିଜ୍ଟାକୁ ବିକିବୁ ଆଉ ନୂଆ ଫ୍ରିଜ୍ଟାକୁ ସେଠି ରଖିବୁ। ଆଉ ଫ୍ରିଜ୍ କେତେ କ'ଣ ଟଙ୍କା ସେଗୁଡ଼ା ଯଦି ଆପଣ ଏଇଠୁ କିଏ ଦେଖିଥିବେ ମୋ ଫ୍ରିଜ୍, ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ନିଅନ୍ତୁ, ନହେଲେ ନାହିଁ ମୁଁ OLXରେ ଦେବି, ନହେଲେ ଆଉ କେଉଁଠି। ତ ଏମିତି ଆମର ଧନତେରସ ପାଇଁ ଚାଲିଛି କିଣାକିଣି। ସୁନା ରୂପା ଥାଳି କଂସା ଚାମଚ ଯାହା ବି କିଣିପାରିବେ। ଆଉ ମୋର କିନ୍ତୁ ଆମର I am so happy କହୁଛି।
ମୁଁ ସେଟା ନାଇଁ ସାଇନ୍ସ ନୋଟ୍ସ ବନେଇବି, ମ୍ୟାଥ ନୋଟ୍ସ ବନେଇବି।
ତ ହଁ, ତ ମୁଁ କ'ଣ ମାନେ ଧନତେରସ ପାଇଁ ତ ନୁହେଁ ଆମର ଏଇଟା, ମୋର ଯେବେଠୁ ଯାହା ମୁଁ ସବୁବେଳେ କହିଛି ନା, ଯେବେଠୁ ମୋର ଗୋଟେ କିଛି ଗୋଟେ ସ୍ୱପ୍ନ ଥାଏ, ସେଗୁଡ଼ା ମୁଁ ଏମିତି ଧନତେରସ ହଉ କିଛି ଗୋଟେ ସ୍ପେଶାଲ୍ ଡେରେ ସେଇଟା ଫୁଲଫିଲ୍ କରେ। ତ ସେଇପରିକା ମୋର ଏମିତି ଧନତେରସ ଟାଇମ୍ରେ ହିଁ ଫୁଲଫିଲ୍ ହେଲା। ମାନେ ଡ୍ରେସ୍ଟା ଏମିତି ଘଟିଆ ବନେଇଛି ଯେ ସେ କାନ୍ଧ ପୁରା ଗଳି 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 ଯାଇ କେଉଁଠି କେଉଁଠି ଯାଇ କାନ୍ଧ ଦେଖନ୍ତୁ ଆହୁରି ଆହୁରି ଯାଉଛି। ଏବେ କ'ଣ ସେ ଟେଲର ଏତେ ଦିନ ପରେ ଦେଲା ପରେ ସେ ଆଉ ନବ କରିକି ଦେବ, ମୋତେ କାହିଁ ଲାଗୁନି। ତ ମାନେ ସମ୍ବଲପୁରୀ ଡ୍ରେସ୍ ଏମିତି କରିଦେଲା, ମୋତେ ମାନେ ମୋର ଭାରି ମନ ଦୁଃଖ ହେଉଛି। ତ ଏମିତି ଚାଲନ୍ତୁ, ମୁଁ ଛୁଆଙ୍କ ପାଇଁ ଆମେ ଟିକେ ସେଠି ସୁପ୍ ପିଇଲୁ।
ଥଣ୍ଡା ଥଣ୍ଡା ପାଗରେ ଟିକେ ସୁପ୍ର ମଜାଟା ଅଲଗା। ସୁପ୍ ପିଇଲୁ ଆଉ ସ୍ୟାଣ୍ଡୱିଚ୍ ଖାଇଲୁ। ତ ଦେଖିଲେ ଆପଣମାନେ, ଛୁଆଙ୍କ ପାଇଁ ଟିକେ ଭେଜ୍ ନାଇଁ, ଏଗ୍ ଚାଉମିନ୍ ଆଣିଛି ସେଇଠୁ ଫୁଡ଼୍ କୋର୍ଟରୁ। ଘରେ ଆମର ଟିକେ କିଛି ଖାଇବା ଅଛି, ତ ଖାଇବା। ଘରେ ସବୁ ମିଠା ମଗାମଗି ହେଲେଣି। ସେପଟେ ଛୁଆ ମିଠା ମଗାମଗି ହେଲେଣି। ତ ମୋର ଏତେ ଦିନର ଫୁଲଫିଲ୍ ହେଇଛି ଆଶା। ଆପଣମାନେ ତ ମୋତେ ବହୁତ ଭଲ ପାଆନ୍ତି, ତ ମୋ ଖୁସିରେ ଖୁସି ନା ନାହିଁ କହିବେ। ଆଉ ଆପଣମାନଙ୍କୁ ବି ବହୁତ ସାରା ବହୁତ ସାରା ଭଲ ପାଇବା। ଏଇଟା ଲ୍ୟାପଟପ୍ଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ମୁଁ ଏଇଠି କହିଦେଉଛି, ଲ୍ୟାପଟପ୍ଟା ମୋ ହଜବେଣ୍ଡଙ୍କ ତରଫରୁ ପୁରା ମୋ ପାଇଁ। ତାଙ୍କୁ କେବେଠୁ କହିଲି ମୋତେ ଲ୍ୟାପଟପ୍ ଦରକାର, ଲ୍ୟାପଟପ୍ ଦରକାର। ସେ କହିଥିଲେ ରହ ରହ ରହ। ଫାଇନାଲି ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ମୋତେ ଲ୍ୟାପଟପ୍ ଗିଫ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ରେସ୍ ପଟା ଚେଞ୍ଜ କରି ଲ୍ୟାପଟପ୍ ଦେଖିବା, ଟିକେ ଏନ୍ଜୟ କରିବା। ସେମାନେ ଦୁଇ ଜଣ ତାଙ୍କର କ'ଣ ଦେଖିଲେ କେଜାଣି। ବହୁତ କିଛି ଶିଖିବାର ବି ଅଛି ମୋତେ। ମୁଁ ଲ୍ୟାପଟପ୍ ବିଷୟରେ ନୋ ଆଇଡ଼ିଆ। ମୁଁ ଲ୍ୟାପଟପ୍ କେବେ ବି ଚଲେଇନି, ଆଉ ଖାଲି ଏମିତି ଦେଖିଥିବି, କିନ୍ତୁ ମୁଁ ନିଜେ ମାନେ ନିଜେ ଚଲେଇଥିବି, ଏମିତି ଚଲେଇନି କେବେ। କମ୍ପ୍ୟୁଟର ଆମର ଥିଲା, ଚଲେଇଥିଲି ଡେସ୍କଟପ୍, କିନ୍ତୁ ଲ୍ୟାପଟପ୍ କେବେ ଚଲେଇନି। ଦେଖନ୍ତୁ ସେ କ'ଣ ହେଉଛନ୍ତି। ତ ଲ୍ୟାପଟପ୍ ମୁଁ କେବେ ଚଲେଇ ନଥିଲି। ଲ୍ୟାପଟପ୍ ବିଷୟରେ ମୋର କିଛି ଏକ୍ସପିରିଏନ୍ସ ନାହିଁ। ଏବେ ମୋତେ ଶିଖିବା ପାଇଁ ଲାଗିବ ସବୁକିଛି। ମୁଁ ଶିଖିବି ସବୁ ଧୀରେ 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 ଧୀରେ, ସ୍ଲୋଲି ସ୍ଲୋଲି ସବୁ ଶିଖିବି, ତାପରେ ଯାଇକି ଚଲେଇବି। ଯଦି ଆପଣମାନେ କିଛି ଆଇଡ଼ିଆ କ'ଣ ଜାଣିଥିବେ ଲ୍ୟାପଟପ୍ ଚଲେଇବାଟା କେମିତି କ'ଣ, ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜି ସକ୍ସେସ୍ ହେଲି। ଆପଣମାନଙ୍କୁ କହିକି ଯାଇଥିଲି ଯେ ମୋ ଡ୍ରିମ୍ ସକ୍ସେସ୍ କରିବାର ଅଛି ଆଜି। ତ ମୋ ଡ୍ରିମ୍ ଆଜି ସକ୍ସେସ୍ ହେଇଯାଇଛି, ସେଥିପାଇଁକା ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ଏମିତି ମୋ ସାଥିରେ ଥାଆନ୍ତୁ, ମୁଁ ଏମିତି ଖୁସି ସେଲିବ୍ରେଟ୍ କରୁଥାଏ। ଆଉ କ'ଣ କହିବି friends, love you so much. ବହୁତ ଲେଟ୍ ହେଲାଣି, ଝିଅ ସକାଳୁ ସ୍କୁଲ ଯିବ। ଝିଅର ଟିଫିନ୍ ସାମାନ କିଛି ନାହିଁ। ତା ବାପା ମୋତେ ଛାଡ଼ି ଦେଇକିରି ଗଲେ ସବୁ ଆଣିବା ପାଇଁ, ବିସ୍କୁଟ୍, କେକ୍, ଇପି ବଗେରା। ସେମିତିରେ ସ୍କୁଲ ଟିଫିନ୍ ସେ ହେଭି ଏତେ ଭଲ ପାଏନି ଏମିତି। ତ ସବୁ ଲ୍ୟାପଟପ୍ ଏଇନେ ଚଲେଇବେ। ଚାଲନ୍ତୁ friends, love you, love you, Uma Uma, bye bye, good night. Like, share, subscribe ବହୁତ ମାତ୍ରାରେ କରନ୍ତୁ। ମୁଣ୍ଡଟା କୁଣ୍ଡେଇକି ଯାଇଲି ଅଲଗା ଷ୍ଟାଇଲରେ। ଇଏ ହଜବେଣ୍ଡ କହିଲେ ଯେ, କହିଲେ ଏମିତି ଗୋଟେ କୁଣ୍ଡେଇଛି, ଭଲ ଲାଗୁନି। ମୁଁ ତାପରେ ତାକୁ ଚେଞ୍ଜ କଲି, ଏମିତି କୁଣ୍ଡେଇ ବାନ୍ଧିଦେଲି ତଳେ। ଚାଲନ୍ତୁ, ବାଏ ବାଏ। ମୁଁ ଖୁସିରେ ଆପଣମାନେ ଖୁସି ନା ନାହିଁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ହିଁ ଚିନୁ ସବୁକିଛି ସେୟାର କରି ଆସିଛି, ତ ଜଣାଇବେ ମୋତେ। Bye bye, love you.